ତାଳ ପକଉଥିଲୁ। ଏ ତାଳ ଜ୍ଞାନ ତୁ କୋଉଠୁ ପାଇଲୁ?
ମୁଁ ସବୁଦିନ ଫୁଲ ଗୁନ୍ଥିଲା ବେଳେ ଆପଣଙ୍କ ଯାତ୍ରା ଦଳର ରିହର୍ସାଲ ଦେଖେ। ଆପଣ ଯଦି ଅନୁମତି ଦେବେ, ତାହେଲେ ମୁଁ ଏ ଗୀତ ଗାଇ ବି ପାରିବି ଆଉ ଗୀତର ତାଳେ ତାଳେ ନାଚି ବି ପାରିବି।
ଅରେ ବେଚାରା ଟୋକା, ତୋର ତ ଭାରି ସାହସ। ତୁ ମହନ୍ତ ମହାରାଜାଙ୍କ ସାମ୍ନାରେ ଗୀତ ବୋଲିବୁ?
ନାଇଁ ନାଇଁ ସିଦ୍ଧାଶୀ ମହାଶୟ, ବୈଷ୍ଣବ ଛୋଟ ପିଲା, ତାକୁ ତମେ ହତୋତ୍ସାହିତ କର ନାହିଁ। ଦେଖାଯାଉ, ମା ସରସ୍ୱତୀ ତାକୁ ବି କିଛି କଳା ଦେଇଦେବେ। ଆ ବୈଷ୍ଣବ, ତୋ କଳା ତୁ ପ୍ରଦର୍ଶିତ କର।
କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି, କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି, ଚୂଳେ ଖଞ୍ଜିଲା ନେଇ କେତକୀ କଳି ଯେ, ଆସିକି କେଶ ରାହୁର ସନା ଜାଳି, ମୁଖ ଚନ୍ଦ୍ରକୁ ଦେବ କିଏ ବା ଗିଳି ଯେ, ଆସିକି କେଶ ରାହୁର ସନା ଜାଳି। ବେଢ଼ାଇ ଦେଲା ନବ ବକୁଳ ଦାମ, ବେଢ଼ାଇ ଦେଲା ନବ ବକୁଳ ଦାମ, ସୁଧାକୁ ଚକ୍ର ଚାପ ନୁହିବ ସମାଜେ, ଭୁଜଙ୍ଗ ଭୁଜ ପୁଛ ତଟି ଉପରେ, କୋଟି ଚନ୍ଦ୍ରିକା ସମ ନୁହିବ ତାରି ଯେ, ଭୁଜଙ୍ଗ ଭୁଜ ପୁଛ ତଟି ଉପରେ।
ଲାଳିତ୍ୟ ଭରି ରହିଛି।
ଏମିତି ଗୋଟିଏ ଛୋଟ ପିଲା ପାଖରେ ଏତେ ବିରଳ ପ୍ରତିଭା ମୁଁ ଆଗରୁ କେବେ ବି ଦେଖିନଥିଲି।
ବୈଷ୍ଣବ, ଈଶ୍ୱର ହୁଏତ ତତେ ଗରିବ କରିଥାଇ ପାରନ୍ତି, ତୋ ପ୍ରତିଭାରେ କିନ୍ତୁ ତୁ ମହାଧନୀ। ଈଶ୍ୱର ମତେ ସଂକେତ ଦେଉଛନ୍ତି ଯେ ତୋ ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହେବ। ମୁଁ ତତେ ଆଶୀର୍ବାଦ କରୁଛି ବୈଷ୍ଣବ, ଯଶସ୍ୱୀ ଭବ।